କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାନ୍ତପୁର ପଞ୍ଚାୟତରେ ବିଭିନ୍ନ ସମସ୍ୟାର ପ୍ରତିକାର ନିମନ୍ତେ ପ୍ରଶାସନର ଉଦାସୀନତା, କାଳକ୍ଷେପଣ ନୀତି ପ୍ରତିବାଦରେ ବ୍ଲକ କାର୍ୟ୍ୟାଳୟ ସମ୍ମୁଖରେ ପଞ୍ଚାୟତବାସୀ ଗଣଧାରଣା ଦେଇଛନ୍ତି।
ଲୋକଙ୍କୁ ତାତ୍ସଲ୍ୟ ସହ ସମାନ। ବର୍ତ୍ତମାନ ଯେ ପର୍ଯ୍ୟନ୍ତ ସିଏ ଏ ଦାବିକୁ ସର୍ବସମ୍ମୁଖରେ ଆଜିରେ ତୁରନ୍ତ ଦାୟିତ୍ୱ ହସ୍ତାନ୍ତର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଧାରଣା ଉଠିବନି କି ଏ ଲୋକ ବି ହଟିବେନି।
ଧାରଣାରେ ବସିଥିବା ପଞ୍ଚାୟତ ଲୋକେ ଜେଇ, ଜିଆର୍ଏସ୍, ଭିଏଲ୍ଡବ୍ଲ୍ୟୁ ପଞ୍ଚାୟତକୁ ଆସୁନଥିବାରୁ ଉନ୍ନୟନ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ରାଜନୈତିକ ହାତବାରିସି ସାଜିଥିବା ପ୍ରଶାସନକୁ ଏଥିପାଇଁ ଦାୟୀ କରିଛନ୍ତି ଧାରଣାକାରୀ। ସେମାନଙ୍କୁ ବଦଳି କରାନଯିବା ପର୍ଯ୍ୟନ୍ତ ଧାରଣାରୁ ଉଠିବେନି ବୋଲି କହିଛନ୍ତି ଧାରଣାରେ ବସିଥିବା ପଞ୍ଚାୟତର ସରପଞ୍ଚ ଓ ପଞ୍ଚାୟତବାସୀ।
ଗଲା ଜାନୁଆରୀ 26ରେ ସରକାରୀ କର୍ମଚାରୀ କେହି ଯାଇନାହାନ୍ତି। ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଗ୍ରାମସଭା ସହିତ ଫ୍ଲାଗ ହୋଷ୍ଟିଂ କରାଯାଇଥିଲା। ତେଣୁ ବାରମ୍ବାର କହିଲା ସତ୍ତ୍ୱେ ଜେଇ, ପିଓ ଏବଂ ଜେଆର୍ଏସ୍ ବଦଳି ହେବା ସତ୍ତ୍ୱେ ତିନି ତିନି ଥର ନୂଆ ଜେଇକି ଦାୟିତ୍ୱ ହସ୍ତାନ୍ତର କରାଯାଉ ନାହିଁ। ଆସିଥିଲେ ତାଙ୍କୁ ଏଇ ବିଷୟରେ ଆଗରୁ ବାରମ୍ବାର କୁହାଗଲା ସତ୍ତ୍ୱେ ବି, ଲିଖିତ ଭାବରେ ଅଭିଯୋଗ କଲା ସତ୍ତ୍ୱେ ବି ସେଇ ଗୋଟିଏ କଥା, ଏଇ ଜେଇ ରୁହନ୍ତୁ, କାମ ହବ, ଆପଣ ବ୍ୟସ୍ତ ହୁଅନ୍ତୁନି। ବାରମ୍ବାର ସେ ମିଛ ପ୍ରତିଶ୍ରୁତି ଦେଇ ଆମକୁ ଯେମିତି ଗୋଟେ ଭଣ୍ଡେଇବା ରକମର ଛୋଟ ପିଲା ଭାବିକିରି ଆମକୁ କଥାବାର୍ତ୍ତା କରୁଛନ୍ତି।
ବର୍ତ୍ତମାନ ଆପଣ
ନାଇଁ, ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲୁ ରହିବ।
ନିଶ୍ଚିନ୍ତକୋଇଲିରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।